ଘର ଚଟିମାନଙ୍କୁ ଦେଇ ରୁଟି ଖାଇବା ପାଇଁ। ଦେଖନ୍ତୁ, ସେ ରୁଟି ଖାଉଛନ୍ତି। ଲୁଗାପଟା ଯେତେ ସଫାସୁତୁରା କଲେ ଗୋଟେ ଚେୟାର ଉପରେ ସାଙ୍ଗମାନେ ସବୁ ରଖିଦେଉଛି। ଯେତେ ଲୁଗା ତ ସଫା ହେଇଛି, ସଫା କର କନ୍ଥା ସାଲ ପଟା ସବୁ। ତ ଏପଟେ ଦେଖନ୍ତୁ, ଚଢ଼େଇ ମୋର ରୁଟି ଦେଇଛି ଖାଇବା ପାଇଁ ଗଡ଼ଚଟିଆମାନଙ୍କୁ। ତ ସେ ରୁଟି ଖାଉଛନ୍ତି, ଟୁପ୍ ଟୁପ୍ କରି ଖାଇ ଦେଉଛନ୍ତି। ଆଉ ଗୋଟେ ଉଡ଼ି ଆଇଲା, ଦେଖନ୍ତୁ। ତ ଆପଣମାନେ ତ ଦେଖୁଥିବେ, ମୋର ତ ସକାଳୁ ଏଇଗୁଡ଼ା କାମ, ଆଉ କ'ଣ କରିବା। ପୁଣି ଏବେ ଜଷ୍ଟ ରୁଟି ଭଜା ଖାଇ ଦେଇକିନା ଯିବି। ଆହୁରି ଏଗୁଡ଼ା ସବୁ ଆଜି ସବୁ ଲାଷ୍ଟ, ଆଜି ସବୁ ସରିଯିବ। ଆଜି ସଫାସୁତୁରା କାମ ସବୁ ସରିଯିବ। ଆଜି ମଜା କୁଜା ମୋର ସରି ସାରିଲାଣି, ସଫାସୁତୁରା। ଆଉ ଆଜି ଖାଲି କମଳଟା ସଫା କରିନେବି, ଗୋଟେ ଗନ୍ଥା ସାରିଲା ତିନିଟା, ଆଉ ସବୁ ସରିଯାଇଛି। ଆଉ କାଲି ଖାଲି ଧୁଆ ଧୁଇ ସବୁ ପରିଷ୍କାର ହେଇଯିବ, କାଲି ସରିବ କାମ। ଆଉ ଆମର ଛତିକା କାଲି ସାଙ୍ଗମାନେ ସରିଯିବ ଶୁକ୍ରବାର।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସ୍ୱାସ୍ଥ୍ୟ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି ସାଙ୍ଗମାନେ, ସ୍ୱାସ୍ଥ୍ୟ ବି ଅଛି। ତ ସାଙ୍ଗମାନେ, ମେଡ଼ିସିନ ଖାଇଛି, ଦେହ ପା ଏବେ ଠିକ୍ଠାକ୍ ହେଇଛି। ତ ହଉ, ଆଗକୁ ଦେଖାଯାଏ କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ସେମିତି ମୋ ଭିଡ଼ିଓଟିକୁ ତ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭ ସକାଳ। ତ ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ସକାଳୁ ସକାଳୁ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର ଆଜି। ତ ଆଜି ସାଙ୍ଗମାନେ ପ୍ରଥମ ଗୁରୁବାରରେ, ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ଆଜି ଆମେ ଆଉ କରିପାରିଲୁନି ତ ଗୁରୁବାର ଓଷା। କ'ଣ ପାଇଁ ଆମର ଛୁତିକିଆ ଲାଗିଛି, ତ ସେଥିପାଇଁ ଆମେ କରିପାରିନୁ। ଆମର କାଲି ସବୁ ସରିଯିବ। ତ ଆଗକୁ ତ ଅଷ୍ଟମୀ ଆସୁଛି, ତ ହଉ ଦେଖାଯାଉ। ତ ଗୁରୁବାର ଯେହେତୁ ଆଜି ମୁଁ ରୁଟି ଆଉ ନେଇଯାଇଛି ଆଳୁ ମଟର ଭଜା। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏତେ ଜୋରରେ କାଶ ହେଉଛି, ପାଣି ବି ସଫିସିଏଣ୍ଟ ପିଉଛି, ଏତେ ଜୋରରେ କାଶ ହେଉଛି, ମାନେ ଛାତି ଫାତି ପୁରା ଦରଜ। ତ ହଉ, ଆପଣମାନେ ସେମିତି ଭିଡ଼ିଓଟିକୁ ଆଗକୁ ଆଗକୁ ଦେଖି ଚାଲନ୍ତୁ। ଆପଣମାନେ ବି ମୋ ଭଏସ୍ରୁ ବି ଜାଣିପାରୁଥିବେ। ତ ଆଉ କ'ଣ କହିବି ଆପଣମାନଙ୍କୁ?
ମାନେ ଦେଖନ୍ତୁ, ଆମର ଆଳୁ ମଟର ଭଜା। ଆପଣମାନେ ଭାବୁଥିବେ ଆଳୁ ମଟର ଭଜା ସବୁଦିନ କି ପନିପରିବା ଗୁଡ଼ା ଏତେ ଯାହା ତ ଯାହା ଖାଇ ହେବନି। ତ ଆଳୁ ମଟର ଭଜା ଟିକେ ଏଇଠି ଚୁଲିରେ ଟିକେ କରିଦେଉଛି। ତାପରେ ଏପଟେ ରୁଟି ହେଇଗଲାଣି।
ସାଙ୍ଗମାନେ, ଏବେ ରୁଟି ଆଉ ଦେଖନ୍ତୁ, ଏଠି ରୁଟି ଆଉ ଭଜା ଏପଟେ ଖିଆ ଚାଲିଛି ସକାଳୁ ସକାଳୁ।
ସାଙ୍ଗମାନେ, ଆଗକୁ ତ ଅଷ୍ଟମୀ ଆସୁଛି, ଆଉ ଭଉଣୀମାନଙ୍କର ତ ସବୁ ଭଉଣୀମାନଙ୍କର ବାପ ଘରୁ ତ ଅଷ୍ଟମୀ ଭାର ଆସେ। ତ ଆପଣମାନଙ୍କର କେଉଁ ଭଉଣୀମାନଙ୍କର ଅଷ୍ଟମୀ ଭାର ଆସିଛି କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ତ ସାଙ୍ଗମାନେ, ତ ମୋର ଆସିଛି, କିନ୍ତୁ ମୁଁ ଆମର କେହି ଘରୁ ଆଣି ଦେଇନାହାନ୍ତି, କିନ୍ତୁ ମୁଁ ନିଜେ ଯାଇକିନା ଆଣିଛି। ଆଉ ସାଙ୍ଗମାନେ, ଆଉ ଅଷ୍ଟମୀ ଭାର ତ ସମସ୍ତଙ୍କର ବାପ ଘରୁ ଅଷ୍ଟମୀ ଭାର ଆସେ। ତ ଆପଣମାନଙ୍କର ସମସ୍ତଙ୍କର ତ ଅଷ୍ଟମୀ ଭାର ଆସିଥିବ ନିଶ୍ଚିନ୍ତ ଭାବରେ। ତ ସାଙ୍ଗମାନେ, ମୋର ଆସିନି। ମୋର ଆସିନି ଯୋଗୁଁ ମୋର ମନ ଭାରି ଦୁଃଖ ହେଉଛି। ତ ଆଜି ହେଲାଣି ଗୁରୁବାର, ଶୁକ୍ରବାର, ଶନିବାର ହେବ ଅଷ୍ଟମୀ, ଏପର୍ଯ୍ୟନ୍ତ ଆସିନି। ତ ମନ ତ ଦୁଃଖ ହେଉଛି, ଆଉ କ'ଣ କରିବି ସାଙ୍ଗମାନେ? ହଉ, ଆପଣମାନେ ସେମିତି ଆଗକୁ ଆଗକୁ ଭିଡ଼ିଓଟା ଦେଖି ଚାଲନ୍ତୁ।
ସାଙ୍ଗମାନେ, ଆଜି ତ ହେଉଛି ଯେଉଁ ମାର୍ଗଶିର ମାସ ପ୍ରଥମ ଆଜି ଗୁରୁବାର। ତ ଦେଖନ୍ତୁ, ଗୁରୁବାର ଆଜି ମୁଁ ରୁଟି ଆଉ ଭଜା ନେଇଯାଇଛି। ଚାଲନ୍ତୁ ଖାଇକି।
କିଏ ସାଙ୍ଗମାନେ, ଆଜି କିଏ ହେଲା, ମାନେ ମୁଇଁ ଶୁକ୍ରବାର ଯାଇଥିଲି ନା, ଆପଣମାନଙ୍କୁ ଯେଉଁ ଧାନ କଟା ଭିଡ଼ିଓଟା ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ସେୟାର କରିଥିଲି ଶୁକ୍ରବାର। ତ ଶୁକ୍ରବାରର ସାଙ୍ଗେ ସାଙ୍ଗେ ମୁଁ ଯେଉଁ ଯାଇଥିଲି ସାଙ୍ଗମାନେ, ତ ମୋତେ ମୁଁ ଯେହେତୁ ଆଣିଦେବା କଥା, ତ ମୁଁ ଯେହେତୁ ଯାଇଥିଲି, କହିଲେ ଆଉ ଧାନ କଟା ଚାଲିଛି ନା, ଧାନ କଟା ଯେହେତୁ ଚାଲିଛି, କହିଲେ ପୁଣି ଆଉ ଥରେ କିଏ ତ ବାହୁ ନେଇଦେବ।
ହଇରାଣ ହେଇକିନା। ତ ତୁ ଯେହେତୁ ଆସିଛୁ ଧରିକିନା, ତୋର ଯାହା ବାହାର ଥର ଯା ଭାରି। ଆଉ ତ ମୁଁ ଯାଇଥିଲି, ଆସିଲା ଆସିକି ତ ମୁଁ ଭିଡ଼ିଓଟା ବି ଆପଣମାନଙ୍କୁ ସେୟାର କରିଛି। ତ ରାତି ସାରା 7ଟା ହେଇଗଲା, ରାତିରେ 7ଟା ହେଇଗଲା। ତ ଆପଣମାନଙ୍କୁ ପୁଣି ଆଉ ଭାବିଲି ରାତି ତ ହେଇଯାଇଛି, ହେଲେ ବି ଶନିବାର ଭିଡ଼ିଓଟା ସେୟାରକୁ ଆପଣମାନଙ୍କୁ କରିବି, କାହା କ'ଣ ଅଷ୍ଟମୀ ପାଇଁ ସବୁ କ'ଣ କେମିତି ଆଣିଛି, କ'ଣ ଦେଇଛନ୍ତି। ତ ଦେଖିଲା ବେଳକୁ ଶୁକ୍ରବାର ଦିନ ମାନେ ଆସିକିନା ବଦଳା ବଦଳି କରି ଧୁଆ ଧୁଇ ହେଇକିନି ବସିଛୁ। ତାପରେ ଆସିଲା ଫୋନ୍ ଯେ ଘରୁ, ମାନେ ମୁଁ କିନ୍ତୁ ଜିନିଷଟା ନେଇକି ମୋର ମୁଁ ଯା, କାରଣ ମୁଁ ଛୁଆଁ ଛୁଅନ୍ତି ମାନେ ଭଲ ମନ୍ଦ ଅଛି ନା, ତ ସେଥିପାଇଁ ମୁଁ କ'ଣ କରିଛି, ଚାଉଳ ଫାଉଳ ନେଇକି ଠାକୁରଟେ ସବୁ ରଖିଦେଇଛି। ଠାକୁର ଘରେ ମୋର ଗୋଟେ କଣ୍ଟାଟେ ଅଛି, ସେ କଣ୍ଟାଟେ ବ୍ୟାଗ୍ରେ ମୁଁ ଓଳେଇ ଦେଇଛି। ତ ଏଟା ହେଉଛି ଭଲ କଥା, ମାନେ ସୁବିଧା ଅସୁବିଧା ପୁଣି ଭଲ ମନ୍ଦ, ଆମେ ଯେହେତୁ ସ୍ତ୍ରୀ ଲୋକ, ସୁବିଧା ଅସୁବିଧା ଭଲ ମନ୍ଦ ଆମର ସବୁ ଅଛି ନା। ଚାଉଳଟା ଯେହେତୁ ଛୁଆଁଛୁତି ହେଇଗଲେ କୌଣସି କାମରେ ଲାଗିବନି, ତ ଓଷା ବାରରେ ଲାଗେନି। ତ ସେମିତି ଜଷ୍ଟ ଆଣିକି ଠାକୁର ଘରେ ରଖିଦେଇଥିଲି। ଏଇଟା ହେଉଛି ମୋ ପାଇଁ ଭଲ କଥା, ନହେଲେ ପୁଣି ଆଉ କେଉଁଠୁ ପୁଣି ନୂଆ ଚାଉଳ ହଇରାଣ ହେଇକି ମୋତେ ପୁଣି ଘରକୁ ଯିବାକୁ ପଡ଼ିଥାନ୍ତା କି ଘରକୁ ପୁଣି ପଠେଇଥାନ୍ତେ ହଇରାଣ ହେଇକିନା। ଏଇଟା ହେଉଛି କଥା। ତ ଆପଣମାନଙ୍କୁ ଆଉ କିଛି ବି ଆଉ ଦେଖେଇ ପାରିଲିନି ଅଷ୍ଟମୀର କ'ଣ କେମିତି ଦେଇଛନ୍ତି। ତ ଆପଣମାନେ ତ ସମସ୍ତେ ତ ସବୁ ବାପ ଘରୁ ଆସେ ଲୁଗା, ଲୁଗାପଟା ପଠେଇ ଦିଅନ୍ତି। ତ ଭାଇଙ୍କ ପାଇଁ ବି ପଠେଇ ଦେଇଛନ୍ତି, ମୋ ପାଇଁ ତ ଆଉ ବିରି ନୂଆ ଚାଉଳ ଆମର କମ ମାନେ ବିଲ ଆଡ଼େ କଟା ଯାଉଛି। ତ ପୁଣି ଯେଉଁ ଅଳ୍ପ କିଛି ଧାନ ମାନେ ଯେଉଁ ଖରାରେ ଶୁଖେଇକି ପେସେଇକିନି ମାନେ କମ୍ କମ୍ ଚାଉଳ ଦେଇ ଦେଇଛନ୍ତି। ଆଉ ତ 8 ମାଣେ 8 ମାଣେ ହେବ ଭଳିଆ। ଆମେ ତ ଫୋନ୍ କଲି, କେତେ ମାଣେ ଚାଉଳ ଦେଇଛୁ, ଆଉ ମାର୍ଗଶିର ମାସ ପୁଣି ଗୁରୁବାରିଆ କରିବି। ମୁଁ ମାଆକୁ ସେଦିନ ଫୋନ୍ କଲି, କହିଲି ଯେ କହିଲେ 8 8 ମାଣେ ସବୁ ଚାଉଳ ଦିଆହେଇଛି, ସମସ୍ତଙ୍କୁ ଭାଗ କରିନା ଦିଆହେଇଛି। ତ ସେତିକିରେ ପୂଜାପୂଜି କରିଦିଅ, ପଛରେ ପୁଣି ଧାନ କଟା ହେଲେ ବେଙ୍ଗଳା ଜୁଙ୍ଗଳା କଲେ ପୁଣି ଆଉ ଆଣିବୁ। ଆଉ ଏମିତି ହେଉଛି କଥା। ଆଉ କିରା ଗୁରୁବାରିଆ ପୂଜା ଆଉ କରିବି, ଦେଖିଲା ବେଳକୁ ତ ଆଡ଼େ ଶୁକ୍ରବାର ଦିନ ଆସିଛୁ। ଶୁକ୍ରବାର ଦିନ ତ ରାତିରେ ଖବର ଶୁଣିଲେ ଯେ ଛୁତିକିଆ। ତ ଏମିତି ହେଉଛି ସାଙ୍ଗମାନେ କଥା। ଆଉ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି କି ଆମେ ତ କହିଦେଉଛି, ଏଇଟା ଲୁଗା କ'ଣ ଦେଖେଇବି କି ବିରି ଚାଉଳ କ'ଣ ଦେଖେଇବି କି ନଡ଼ିଆ ଦେଖେଇବି କି କ'ଣ ଦେଖେଇବି? ତ ଆପଣମାନେ ତ ଜାଣିପାରିଥିବେ, ଲୁଗାପଟା ଦିଅନ୍ତି ଆଉ ବିରି ନୂଆ ଚାଉଳ ଦିଅନ୍ତି, ବିରି ଆଉ କିଏ କିଏ ଗୁଡ଼ ଦିଅନ୍ତି, କିଏ କିଏ ଚିନି ଦିଅନ୍ତି, ଆଉ ମଟର ବୁଟ ଯେଉଁ ତରକାରୀ କରିକି ଖାଇବା ପାଇଁ ଆଉ ଏସବୁ ଦିଅନ୍ତି। ଆଉ କିରା ଆଉ କିଛି ନାହିଁ, ଏମିତି ହେଉଛି କଥା। ହଉ, ମୁଇଁ ପିନ୍ଧିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଅଷ୍ଟମୀ ଭିଡ଼ିଓଟିକୁ ଦେଖିବେ। ଆଉ କିରା କହି ଦେଉଛି। ଆଉ ତ ପୁଣି ଯଦି ଏପଟ ଠାକୁର ଘରକୁ ତ ଆମେ ପଶିବନି, ଠାକୁର ଘରକୁ ପଶିଲେ ମାନେ ମାରା ହେଇଗଲା ନାହିଁ। କାଲି ଯେହେତୁ ଆମେ ଛୁତିକା ସାରିବୁ, ସେଥିପାଇଁ କ'ଣ ପାଇଁ ଯେଉଁ ଆପଣମାନଙ୍କୁ କହିଦେଲେ ଆପଣମାନେ କ'ଣ ଜାଣିବେନି କି? ଏମିତି ସେମାନେ କଥା। ଆଉ ମନ ଦୁଃଖ କରିବାରେ କ'ଣ ଅଛି? କହିଦେଲେ ତ ଆପଣମାନେ ବୁଝିଯିବେ ଆଉ କ'ଣ। ହଉ, ଆପଣମାନଙ୍କୁ ଆଉ ଭିଡ଼ିଓ ଏତେ ଲମ୍ବା କରିବାନି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି କ'ଣ ଲାଗୁଛି? ଆଉ ଭିଡ଼ିଓରେ ସାଙ୍ଗମାନେ ବ୍ଲଗ୍ ଦେଖୁଛନ୍ତି କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ଏଟା ମନ ଭାରି ଦୁଃଖ ହେଉଛି। ଆଉ କିରା କରିବି? ତ ଆପଣମାନେ ସମସ୍ତଙ୍କ ଭିଡ଼ିଓ ଦେଖନ୍ତୁ, ମୋ ଭିଡ଼ିଓ ବି ଦେଖନ୍ତୁ। ଆଉ ଯାହାକୁ ଭଲ ଲାଗିବ ସେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ଯାହାକୁ ଭଲ ନାହିଁ ନାହିଁ। ଆଉ କିରା ମୁଁ କ'ଣ ଆପଣମାନଙ୍କୁ ବାଧ୍ୟତାମୂଳକ ହେଇ କରୁଛି? ମୋ ବ୍ଲଗ୍ଟା ଖାଲି ଦେଖନ୍ତୁ ଆପଣମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ନାହିଁ। ସମସ୍ତଙ୍କ ଭିଡ଼ିଓ ଦେଖନ୍ତୁ, ସମସ୍ତଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଯିବା ପାଇଁ ସମସ୍ତଙ୍କୁ ଭାଇ ଭଉଣୀମାନେ ଟିକେ ସପୋର୍ଟ କରନ୍ତୁ। ଆଉ ମୋ କଥା ଯଦି କିଛି କହିବାର ଭୁଲ ଅଛି, ଆପଣମାନେ ମୋତେ କ୍ଷମା କରିଦେବେ। ଆଉ କିରା କହୁଛି? ହଉ, ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖାହେବ। ଜୟ ଜଗନ୍ନାଥ, ବାଏ ବାଏ।